ମିଳିଗଲା। ରିତୁ, ଆସ ଆସ, ଏଇଠି ବସିବ, ଆସ ଆସ ଆସ। ବସ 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 ବସ। କଣ ପଡିଛି କଣ? ଏ ରିତୁ, ତମ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି, ଦେଖିବ? କଣ ମୁହଁ ସେପଟକୁ ବୁଲେଇ ଦେଲଣି, ଦେଖିବ ନା କଣ? ବଢିଆ ଜିନିଷ ମା, ଦେଖ ନା ଟିକେ, ଦେଖିବ ନା? ମୁଁ ଜାଣିଛି ପରା। ଆରେ ଦେଖ। ରିତୁ, ଏଇ ନିଅ, ପିଇ ଦିଅ। ହଁ।
କଣ ଖରାପ ହେଇଗଲାଣି?
ଏ ଆଗରୁ ମୋ ମୁଣ୍ଡ ଖରାପ ଥିଲା, କିନ୍ତୁ ଏବେ ପୁରା ଠିକ ହେଇଯାଇଛି। ଏ ରିତୁ, ନିଅ ନା, ମଦଟା ପିଇ ଦିଅ, ପ୍ଲିଜ ନିଅ।
ମୁଁ ପିଇବିନି।
ନିଅ, ପିଇ ଦିଅ, ନିଅ।
କହିଲି ପରା ପିଇବିନି।
ଆରେ ନିଅ ନା, ପିଇ।
ପିଇବିନି ମୁଁ।
ହଁ, ପିଇ କହୁଛି।
ତମକୁ କଣ ଶୁଭୁନି? କହିଲି ପରା ପିଇବିନି, ପିଇବିନି, ପିଇବିନି।
ହଁ, ପିଇ। ଲୋ, ନାଇଁ ନାଇଁ କରି ପୁରା 90ଟା ସାରିଦେଲି।
ଚୁପ୍ କର। ମତେ ଜୋର କରି ମଦ ପିଆଇ ତମେ ଖୁସି ହଉଛ। ପଶୁ ମଣିଷ ହବାକୁ ତାକୁ ଅନେକ ଦିନ ଲାଗିଥିଲା, ହେଲେ ତମେ ଏତେ ଶୀଘ୍ର ମଣିଷରୁ ପଶୁ ହେଇଗଲ। ଟିକେ ବି ସମୟ ନେଲନି ତମେ। କାହିଁକି ଚାଣକ୍ୟ, କାହିଁକି ତମେ ଏମିତି କଲ? କାହିଁକି ମୋ ଓଡ଼ିଆଣୀର ଧର୍ମକୁ ତମେ ନଷ୍ଟ କରିଦେଲ? କୁହ ଚାଣକ୍ୟ।
ଲୋ, ତୋର ସରୁନାହିଁ ପରିବାଟା। ଲୋ, ତୋର ହଳଦୀ ରଙ୍ଗର ଦେହ ଆଉ ଅଛି। ରସୁଣ। ତୋ ଦେହରେ ଆଉ ସେ ରଙ୍ଗ ନାହିଁ କି ବାସ୍ନା ବି ନାହିଁ। ବରଂ ଯେତେ ଦିନ ତୁ ମୋ ପାଖରେ ରହିବୁ, ମତେ କନ୍ଧେଇବୁ। ସେଥିପାଇଁ ଭଲରେ ଭଲରେ କହୁଛି, ମୋ ଘର ଛାଡ଼ି ପଳେଇ ଯା।
ବୋହୂ। ମା, ମଧୁ କାହିଁ?
ଏତେ ରାତିରେ ମୁଁ ମୋ ଖବର ରଖିପାରୁନି, ଅନ୍ୟମାନଙ୍କ ଖବର ମୁଁ ରଖିବି କେମିତି?
ତୁ ମଦ ପିଇଛୁ?
ହଁ ବାପା, ମୁଁ ମଦ ପିଇଛି, ହେଲେ ନିଜ ଇଚ୍ଛାରେ ପିଇନି ବାପା। ଆପଣଙ୍କ ପୁଅ ମତେ ଜୋର କରି ପିଆଇ।
ଆଉ ଗୋଟିଏ ଶବ୍ଦ ମୋର ଶୁଣିବାର ନାହିଁ। ଓଡ଼ିଆଣୀ ଦୀପ ଜାଳିଲେ ସଞ୍ଜ ହୁଏ, ନିଦରୁ ଉଠିଲେ ସକାଳ ହୁଏ। ଯୋଉ ଓଡ଼ିଆଣୀ ଚାଲିଗଲେ ଜଣା ପଡ଼ିଯାଏ ଯେ ଓଡ଼ିଆ ଘର ବୋହୂ ହେଇ ତୁ ଆଜି ମଦ ପିଇ ପାରିଲୁ।
ବାପା, ମୋ କଥା ଟିକେ ଶୁଣନ୍ତୁ।
କୌଣସି କାହାଣୀ ମୋର ଶୁଣିବାର ନାହିଁ। ନା, ଯେତେ ଶୀଘ୍ର ପାରୁଛୁ ତୋ ଜିନିଷପତ୍ର ଧରି ଏବେ ଏ ଘର ଛାଡ଼ି ଚାଲି।
ଆପଣ ମତେ ଘରୁ ବାହାର କରିଦଉଛନ୍ତି। ମୁଁ ପରା ଆପଣଙ୍କ ଘରର ବୋହୂ।
କାଇଁ ରିତୁ, ରିତୁ ଏ ଘରକୁ ବୋହୂ।
କିନ୍ତୁ ଏ କିଛି ସମୟ ପୂର୍ବରୁ ସେ ହଲିଗଲା।